ମୁଁ ସଂକ୍ଷିପ୍ତରେ ରଖମି ମୋର ବକ୍ତବ୍ୟଟା। ପହଲା ମୁଇଁ କହିଦେବାର ଲାଗି ଚାହୁଁଛେ, ଆପଣମାନେ ଆମେ ସମସ୍ତେ ଜାଣିଛୁ, ଆମେ ଯେତେବେଳେ ସକାଳେ ଉଠସୁଁ, ଯେତେବେଳେ ବ୍ରଶ କରସୁଁ କି ପେଷ୍ଟ କରସୁଁ, ସେ ବ୍ରଶଟା ବି ବନାସି କିଏ? ଗୋଟେ ଶ୍ରମିକଟେ ବନାସି। ଆମେ ମାନେ ଯେନ୍ ରୋଡ ରାସ୍ତାରେ ଚାଲିକରି ଆସୁଛୁ କି ରେଲି କରୁଛୁ, ସେ ରୋଡ ରାସ୍ତାଟା କିଏ ବନେଇଛେ? ଗୋଟେ ଶ୍ରମିକଟେ ବନେଇଛେ। ଏ ଶ୍ରମିକ ମାନଙ୍କର ଦ୍ୱାରା ହିଁ ଗୋଟେ ଦେଶ ଗତି ଦେଇପାରିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ମୋର ଶ୍ରମିକ ବନ୍ଧୁମାନଙ୍କୁ, ମୋର କମରେଡ ସାଥୀମାନଙ୍କୁ, ଆମେ ଦେଶରେ ମଜଦୁର ମାନଙ୍କୁ ମଜବୁର ହେଇକରି ରହିବାର ଲାଗି ନାଇଁ ପଡବାର କଥା। ଏ ମଜଦୁର ମାନଙ୍କୁ ମଜବୁତ ହେଇକରି ରହିବାର ଲାଗି ପଡବା, ଆଉ ଏ ଅନ୍ୟାୟ ବିରୁଦ୍ଧରେ ଲଢବାର ଲାଗି ପଡବା।
ଭେଟ ହେଲନ।
ଏ ସରକାର ଯେ ନୀତି ନିୟମ ବନେଇଛେ, ଆଜି ରାଜରାସ୍ତାରେ ମହିଳା, ଛାତ୍ର, ଶ୍ରମିକ, କୃଷକ ମାନେ ଆଜି ରାଜରାସ୍ତାରେ ଓହ୍ଲେଇ ସାରିଛନ୍। ଆମକୁ ଏ ସରକାର କେ ମୁଁହ ତୋଡ଼ ଜବାବ ଦେବାର ଲାଗି ପଡବା। ଏଥିଲାଗି ଆମର ସବୁ ମଜଦୁର ସଂଗଠନ, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ ନେଇକରି ମହିଳା ସଂଗଠନ ମାନଙ୍କୁ ଏକତ୍ରିତ ହେଇକି ଲଢେଇ କରବାର ଲାଗି ପଡବା। ଆଜି ଆମେ ସେଲିବ୍ରେଟ କରୁଛୁ ମେ 1 ଶ୍ରମିକ ଦିବସ। ବିଗତ ଦିନରେ ଯେତେବେଳେ ଆମେରିକାର ଚିକାଗୋ ସହରରେ ଏ ଶ୍ରମିକ ମାନଙ୍କର ଲାଗି ଗୋଟେ ରକ୍ତ ରଞ୍ଜିତ ହେଇଥିଲା ସହରଟା, 8 ଘଣ୍ଟା, ଗୋଟେ ଦିନରେ 8 ଘଣ୍ଟା କାମ କରବାର ଲାଗି ବୋଲିକିରି ସେମାନଙ୍କର ଯେତେବେଳେ ଦାବି ଥିଲା, ଲଢ଼େଇ କରିକିରି ସେମାନଙ୍କର ରକ୍ତ ରଞ୍ଜିତ କରିକିରି ଆଜି ସେ ଦାବିଟା ହାସଲ ହେଇପାରିଥିଲା। ଆଉ ଯେନ୍ ବାବୁମାନେ ଯେନ୍ ବସିକରି ଯେନ୍ ଅର୍ଡର ଦଉଥିଲେ କି ଆମେ କହିଲେ କି ଉଠବ ଚେୟାରରୁ ଆଉ କହିଲେ କି ବସବ, କୌଣସି ସମୟର ସୀମା ନିର୍ଦ୍ଧାରିତ ନଥାଏ, ତ ସେ ସୀମାଟା ପରିବର୍ତ୍ତନ କରିକିରି 8 ଘଣ୍ଟା ଡ୍ୟୁଟି ମଧ୍ୟ କରିଥିଲେ। ସେଥିଲାଗି ଆଜି ଆମେ ମେ ଶ୍ରମିକ ଦିବସ ପାଳନ କରୁଛୁ। ସମସ୍ତଙ୍କୁ ଆଉ ଥରେ ଲାଲ ସଲାମ। ଶ୍ରମିକ ଏକତା ଜିନ୍ଦାବାଦ।